ମହାବିଷୁବ ପଣା ସଂକ୍ରାନ୍ତି ଠାରୁ ଆମର ଯେଉଁ ଓଡ଼ିଆ ନବବର୍ଷ, ହିନ୍ଦୁମାନଙ୍କର ନବବର୍ଷ ଆରମ୍ଭ ହୋଇଥାଏ। ଏଇଠୁ ଆମର ବର୍ଷ ଗଣନା ଆରମ୍ଭ ହୁଏ। ବୈଶାଖ ମାସ, ଏପ୍ରିଲ ମାସ 4 ତାରିଖ 2023 ମସିହା, ଯେଉଁଟାକି ଆମର ଶୁକ୍ରବାର ଠାରୁ ଆରମ୍ଭ ହେଲା। ଏବଂ ଏହି ଦିନ ସାରା ଭାରତବର୍ଷରେ ଆମେ ହିନ୍ଦୁ ଧର୍ମର ଯେଉଁମାନେ ଧର୍ମାବଲମ୍ବୀ ଲୋକ ଅଛନ୍ତି, ସେମାନେ ସମସ୍ତେ ଘର ଘରକା ଓଡ଼ିଆ ନବବର୍ଷକୁ ପାଳନ କରନ୍ତି ବା ହିନ୍ଦୁ ନବବର୍ଷକୁ ପାଳନ କରିଥାନ୍ତି। ଏହି ପାଳନ ଅବସରରେ ଆମର ନୂତନ ପାଞ୍ଜି ଆରମ୍ଭ ହୋଇଥାଏ ବୈଶାଖ ମାସ ଠାରୁ, ଯେଉଁଟାକି 14 ଏପ୍ରିଲ ଠାରୁ ଆରମ୍ଭ ହୋଇ ଆସନ୍ତା 14 ଏପ୍ରିଲ 2024 ମସିହା ରବିବାର ପର୍ଯ୍ୟନ୍ତ ରହିବ। ଏଇ ଯେଉଁ ଗୋଟେ ବର୍ଷ, ଏହି ଓଡ଼ିଆ ନବବର୍ଷ ବା ହିନ୍ଦୁ ନବବର୍ଷ, ଏଇଟା କ'ଣ ରହିବ ରାଜ୍ୟ ରାଜନୀତି ଏବଂ କ'ଣ ରହିବ ପାଣିପାଗ ଏବଂ ଦେଶର ଆଚାର ବିଚାର କ'ଣ ରହିବ, ଆସନ୍ତୁ ଜାଣିବା। ଆପଣଙ୍କର ଆମେ ଯଦି ଦେଖିବା ଗ୍ରହ ରାଜାଦିମାନଙ୍କର ଫଳ, ଏ ବର୍ଷ ଆପଣ ଗ୍ରହମାନଙ୍କର ରାଜା ହେଉଛନ୍ତି ଶୁକ୍ର। ଶୁକ୍ର ଯେଉଁ ଭେନସ୍ ହେଉଛନ୍ତି ଶୁକ୍ର। ଶୁକ୍ର ହେଉଛନ୍ତି ଆଟ୍ରାକ୍ସନର କାରକ ଗ୍ରହ, ଆକର୍ଷଣର କାରକ ଗ୍ରହ, ସୌନ୍ଦର୍ଯ୍ୟର କାରକ ଗ୍ରହ ହେଉଛନ୍ତି ଶୁକ୍ର। ଆଉ ଶୁକ୍ର ହେଉଛନ୍ତି ସମୃଦ୍ଧି, ବିକାଶ, ପ୍ରତିଷ୍ଠା, କଳା ଜଗତରେ ନିଶ୍ଚିତ ଭାବରେ କଳାକାରମାନଙ୍କର ଉନ୍ନତି ଘଟିବ। କଳା ଜଗତରେ ଲୋକମାନେ ପ୍ରତିଷ୍ଠିତ ହେବେ। ନୂତନ ଯୁବପିଢ଼ିମାନେ କଳା ଜଗତକୁ, ଆମ ଦେଖନ୍ତୁ ଓଡ଼ିଶାରେ ବର୍ତ୍ତମାନ ଯାତ୍ରା ଜଗତରେ ଅନେକ କଳାକାରମାନେ ତାଙ୍କର କୃତିତ୍ୱକୁ ଜାହିର କରି ଚାଲିଛନ୍ତି ଏବଂ ଅତି ମାତ୍ରାରେ ଓଡ଼ିଶାରେ କଳା ବିକଶିତ ହେଇଛି ଏବଂ ଏଇ ବର୍ଷ ମଧ୍ୟ ଆହୁରି ବିକାଶ ଲାଭ କରିବ। ଅନେକ ଗୁଡ଼ିଏ ନୂତନ ପାର୍ଟି ସୃଷ୍ଟି ହେବାର ସମ୍ଭାବନା ରହିଛି, କାରଣ ତାର କାରକ ଗ୍ରହ ହେଉଛନ୍ତି ଶୁକ୍ର। ଏବଂ ଫଳରେ ଦେଶ ସୁସ୍ଥତା, ଶିଶୁ ଓ ମହିଳା ବର୍ଗର ସାମାଜିକ ଉନ୍ନତି ଏବଂ ଉତ୍ପାଦନ ଏଥିରେ ବଢ଼ିବାର ସମ୍ଭାବନା ଯଥେଷ୍ଟ ଅଛି, ଯେହେତୁ ମାନେ ନିଜେ ରାଜା ହେଉଛନ୍ତି ନୈସର୍ଗିକ ଶୁଭ ଗ୍ରହ ଶୁକ୍ର। ପରବର୍ତ୍ତୀ ସମୟରେ ମନ୍ତ୍ରୀ ହେଉଛନ୍ତି ଚନ୍ଦ୍ରମା। ଫଳରେ ନାରୀ ଜାଗରଣ, ସାମାଜିକ ଶୃଙ୍ଖଳା, ଦେଶ ସୁସ୍ଥତା, କୃଷି ଉତ୍ପାଦନ ବୃଦ୍ଧି ପାଇବ। ଏବଂ ପୁରୋହିତ ନିଜେ ହେଉଛନ୍ତି ବୃହସ୍ପତି। ବୃହସ୍ପତି ହେଉଛନ୍ତି ନୈସର୍ଗିକ ଶୁଭଗ୍ରହ, ଯିଏକି ବେନିଫିକ୍ ପ୍ଲାନେଟ୍ ଜୁପିଟର। ସେ ସମସ୍ତ ରିଷ୍ଟକୁ ଖଣ୍ଡନ କରିଥାନ୍ତି ଏବଂ ଯେହେତୁ ସିଏ ଏଥର ପୁରୋହିତ ଦାୟିତ୍ୱରେ ଅଛନ୍ତି, ଫଳରେ ସ୍ଥାନେ ସ୍ଥାନେ ମଙ୍ଗଳୋତ୍ସବ, ଧର୍ମାନୁଷ୍ଠାନର ସୁରକ୍ଷା ଓ ଶିକ୍ଷା ବିଭାଗର ସଂସ୍କାର ଧର୍ମୀ ଯେଉଁ କାର୍ଯ୍ୟକ୍ରମ ସରକାର ହାତକୁ ନେବେ ଏବଂ ଆମ ସନାତନ ଧର୍ମର ବା ପ୍ରତ୍ୟେକଟି ଧର୍ମକୁ ସୁରକ୍ଷା ଦେବା ପାଇଁ ବୃହସ୍ପତି ଏ ବର୍ଷ ପାଇଁ ଅତ୍ୟନ୍ତ ଲାଭ ଫଳ ଦେବେ। ତାପରେ ଆସନ୍ତୁ ଜାଣିବା ଜ୍ୟୋତିଷୀ, ଯେଉଁଟାକି ଭବିଷ୍ୟବାଣୀ କରୁଥିବା ଭବିଷ୍ୟବକ୍ତା, ସେଥିରେ ଅଛନ୍ତି ମଙ୍ଗଳ। ଫଳରେ ରାଜ୍ୟରେ ବିଦ୍ୟୁତ ସଙ୍କଟ ଦେଖାଦେଇପାରେ, ପାଣିପାଗର ଅନିୟମିତତା, ଯୁବ ନେତୃତ୍ୱ ବୃଦ୍ଧି ପାଇବ, ଯେଉଁମାନେ ଆଗକୁ ଯୁବପିଢ଼ିମାନେ ଆସିବେ। ଇଏ ଗଲା ଆମର ରାଶି ଅନୁସାରେ ଯେଉଁ ଗ୍ରହାଦି ରାଜମାନଙ୍କର ଫଳ ରହିଛି, ଇଏ ମଧ୍ୟ ରହିଛି। ତାପରେ ଦେଶରେ ଶସ୍ୟ ଆୟ 9 ବିଶ୍ୱା 12 ଗଣ୍ଡା, ଉତ୍ତମ କୃଷି ଉତ୍ପାଦନ ପ୍ରାୟତଃ 75% ରହିବ, ଏହା ନିଶ୍ଚିତ ଭାବରେ ସ୍ୱୟଂସିଦ୍ଧ। ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା, ବୈଶାଖ ମାସର ପାଳକପତି ହେଉଛନ୍ତି ବୁଧ, ଯିଏକି ପାଣ୍ଡିତ୍ୟପୂର୍ଣ୍ଣ ଗ୍ରହ ଏବଂ ଏହା ମଧ୍ୟ କୃଷି ଉତ୍ପାଦନ ପାଇଁ ଅତ୍ୟନ୍ତ ସହାୟକ ହେବ। ପରବର୍ତ୍ତୀ ସମୟରେ ଆମର ବୃହସ୍ପତି ଚଳନ ଘଟୁଛନ୍ତି। ବୃହସ୍ପତି ଏପ୍ରିଲ ମାସ ଗତ 17 ତାରିଖ ଠାରୁ, ଜାନୁଆରୀ ମାସ 17 ତାରିଖ ଠାରୁ ଆମର ଶନିଙ୍କର ଚଳନ ଘଟିଥିଲା, ଯିଏକି ମୂଳ ତ୍ରିକୋଣ ରାଶି କୁମ୍ଭ ରାଶିକୁ ବିଦ୍ୟମାନ କରିଛନ୍ତି ଶନି। ଇଏ 2.5 ବର୍ଷ ପାଇଁ ରହିବେ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କର ବୃହସ୍ପତି ମଧ୍ୟ ଏପ୍ରିଲ ମାସ 22 ତାରିଖ ଠାରୁ ମେଷ ରାଶିକୁ ଅବସ୍ଥାନ କରୁଛନ୍ତି, ଯାହାଫଳରେ କି ଆମର ଏଇ ଯେଉଁ ମେଷ ସଂକ୍ରାନ୍ତି ହେଲା, ଯେଉଁଟାକି ବୈଶାଖ ମାସ ଗୁର୍ବାଦିତ୍ୟ ଯୋଗ ହେଲା, ତାଙ୍କର ଅସ୍ତ ହେଇଗଲେ ସୂର୍ଯ୍ୟଙ୍କ ସହିତ ବୃହସ୍ପତି ରହିବାରୁ ଅଶୁଦ୍ଧ କାଳ ବୋଲି କୁହାଗଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଜ୍ୟେଷ୍ଠ ମାସ ଠାରୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରାଯିବ। ଏହି ଅବସରରେ ଆପଣଙ୍କର ଯେଉଁ ରାଜ୍ୟ ରାଜନୀତି ବା ରାଜ୍ୟ ଆମ ଓଡ଼ିଶାର କ'ଣ ଘଟିବ, ଆସନ୍ତୁ ଜାଣିବା। ଏହି ବର୍ଷ ରାଜ୍ୟରେ ମଧ୍ୟମ ଧରଣର ବୃଷ୍ଟିପାତ ଯୋଗୁଁ ରାଜ୍ୟରେ କୃଷି ଉତ୍ପାଦନରେ ଅଭିବୃଦ୍ଧି ଘଟିବ। ଉପକୂଳବର୍ତ୍ତୀ ଅଞ୍ଚଳ ଯଥା ପୁରୀ, ଗଞ୍ଜାମ, ଗଜପତି, ଭଦ୍ରକ, ପାରାଦୀପ, ବାଲେଶ୍ୱର, ବାରିପଦା, ମାଛଗାଁ ଆଦି ସ୍ଥାନମାନଙ୍କରେ ଅକାଳ ବୃଷ୍ଟି ଓ ପଥ ଦୁର୍ଘଟଣା, ବାତ୍ୟା, ବନ୍ୟା ଆଦିର ସୂଚନା ମଧ୍ୟ ମିଳୁଛି। ରାଜ୍ୟରେ ରାଜନୈତିକ କ୍ଷେତ୍ରରେ ହଟଚମ୍ପଟ ସୃଷ୍ଟି ହେବ। ନୂତନ ଦଳମାନ ମୁଣ୍ଡ ଟେକିବାର ସୂଚନା ମିଳେ। ଯୋଜନା ଓ ଉନ୍ନୟନ କାର୍ଯ୍ୟମାନ ତୀବ୍ର ହେବା ସହ ଦୁର୍ନୀତି କ୍ରମେ ହ୍ରାସ ପାଇବ। ଶିଳ୍ପ ଓ ବାଣିଜ୍ୟ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ନୂତନ ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା ପାଇଁ ସରକାର ତତ୍ପରତା ଦେଖାଇବେ। 21/4/2023 ରିଖ ଠାରୁ ବୃହସ୍ପତି ସ୍ୱଗୃହ ତ୍ୟାଗ କରି ମେଷ ରାଶି ଅର୍ଥାତ୍ ମଙ୍ଗଳଙ୍କର ଗୃହରେ, ଯେଉଁକି ମେଷ ରାଶିର ଅଧିପତି ହେଉଛନ୍ତି ମଙ୍ଗଳଙ୍କ ଗୃହରେ ଅବସ୍ଥାନ କରିବାରୁ ଯୋଗୁଁ ଶନିଙ୍କର ତୃତୀୟ ଦୃଷ୍ଟି ହେତୁ ରାଜନୈତିକ ଅସ୍ଥିରତା ସୃଷ୍ଟି ହେବ, ଏହା ନିଶ୍ଚିତ ଭାବରେ ହେବ।
15/10/2023 ରିକ ଠାରୁ ରାହୁ ଓ କେତୁଙ୍କ ଚଳନ ଯୋଗୁଁ ରାଜ୍ୟ ବିଭିନ୍ନ ସମସ୍ୟା ଦେଇ ଗତି କରିବ, କିନ୍ତୁ କେନ୍ଦ୍ର ସରକାରଙ୍କର ସହଯୋଗରେ ସ୍ଥିତିରେ ସୁଧାର ଆସିବାର ସମ୍ଭାବନା ଅଛି। ମାନେ ରାଜ୍ୟର ରାଜନୀତି ଅପରିବର୍ତ୍ତନ ରହିବ ବୋଲି ଯାହା ସୂଚନା ମିଳୁଛି। କାରଣ ଶନି ଆମର ଓଡ଼ିଶାର ଯଦି ଆମେ ଦେଖିବା 8/4, ଅର୍ଥାତ୍ ଆପଣଙ୍କର ପୁଷ୍ୟା ନକ୍ଷତ୍ର, କର୍କଟ ରାଶି ଯଦି ଆମେ ଦେଖିବା, ବର୍ତ୍ତମାନ ଜନା ବିଦେଶର ଯାତ୍ରା କରିପାରନ୍ତି। ଆପଣ ଆର୍ଥିକ ସମସ୍ୟା ଲାଗି ରହିଲେ ବି ଆପଣଙ୍କର ରୋଜଗାର ହେବ, ଆର୍ନିଂ ସୋର୍ସ ବହୁତ ବଢ଼ିଆ ବଢ଼ିବ, କିନ୍ତୁ ଆପଣ ଅଧିକ ଖର୍ଚ୍ଚା ବିମୁଖୀ ହେବେ, ଅର୍ଥାତ୍ ଖର୍ଚ୍ଚ ଆଡ଼କୁ ଅଧିକ ଅଗ୍ରସର ହେବେ, କିନ୍ତୁ ସପୋର୍ଟ ମିଳିବ। ପଇସା, ଅର୍ଥ, ଆପଣଙ୍କର ପ୍ରତିଷ୍ଠା ଅର୍ଜନରେ ଆପଣ ସହାୟକ ହେବେ। ତେଣୁ ତାପରେ ଆସନ୍ତୁ ଜାଣିବା ମିଥୁନ ରାଶି। ମିଥୁନ ରାଶିରେ ନବମରେ ଶନି ଏବଂ ଏକାଦଶ ବୃହସ୍ପତି। ଏହା ଆପଣଙ୍କୁ ଫୁଲଫିଲମେଣ୍ଟ ଅଫ୍ ଡିଜାୟାର, ଅର୍ଥାତ୍ ଆପଣଙ୍କର ଯେଉଁ ଇଚ୍ଛାଶକ୍ତି ଅଛି, ଇଚ୍ଛାଶକ୍ତିର ପୂର୍ତ୍ତି କରିବ। ଏହି ସମୟରେ, ଏହି ବର୍ଷରେ ଆପଣ ଯାହା ବି ଇଚ୍ଛା କରିଛନ୍ତି, ଦୀର୍ଘ ଦିନର ଆଶା ଆପଣଙ୍କର ପୂରଣ ହେବାକୁ ଯାଉଛି ଏବଂ ନିଶ୍ଚିତ ଭାବରେ ଆପଣଙ୍କର ନିଷ୍ଠା, ପ୍ରଚେଷ୍ଟା ଏବଂ ଦେହ ଆପଣଙ୍କର ସୁସ୍ଥ ରହିବ। ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ସେଥିରେ ଆପଣ ସଫଳ ହେବେ, କିଛି ଅସୁବିଧା ନାହିଁ। ତାପରେ ଆପଣଙ୍କର ରହୁଛି କର୍କଟ ରାଶି। କର୍କଟ ରାଶିର ବର୍ତ୍ତମାନ ଦଶମରେ ବୃହସ୍ପତି ଏବଂ ଅଷ୍ଟମରେ ଶନି। ଓଡ଼ିଶାର ଯେହେତୁ ପୁଷ୍ୟା କର୍କଟ ଏବଂ ଭାରତର ମଧ୍ୟ ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଏଥିରେ ଦଶମରେ ବୃହସ୍ପତି, ଅଷ୍ଟମରେ ଶନି, ଆୟୁ ସ୍ଥାନରେ ଦୀର୍ଘାୟୁ, ଅର୍ଥାତ୍ ଆୟୁର ସ୍ଥାନରେ ଅଷ୍ଟମ ସ୍ଥାନରେ ଅଛନ୍ତି କିଏ ନା ଆପଣଙ୍କର ଶନି ଅଛନ୍ତି ଆୟୁଷର କ୍ଷେତ୍ରରେ ଏବଂ ଦଶମ କ୍ଷେତ୍ରରେ ବୃହସ୍ପତି, ଯେଉଁଟାକି କର୍ମସ୍ଥାନ। ଏହା ମଧ୍ୟ ପ୍ରତ୍ୟେକ କର୍ମକ୍ଷେତ୍ରରେ ଆପଣ ସଫଳତା ଲାଭ କରିବେ। ଯେଉଁ କର୍ମ ଆପଣ ବିଫଳତା ଦେଇଥିଲା ପ୍ରିଭିୟସ୍ ଡେଟ୍ ମାନଙ୍କରେ, ଏଇ ବର୍ଷ ଆପଣ ଅତ୍ୟନ୍ତ ମାନେ ଆପଣଙ୍କର ଶୁଭ ଫଳ ପ୍ରାପ୍ତି ଅଛି, ଯୋଗ ରହିଛି ଆପଣଙ୍କର କର୍କଟ ରାଶି ପାଇଁ। ତାପରେ ଆସନ୍ତୁ ଜାଣିବା ସିଂହ ରାଶି। ସିଂହ ରାଶିର ସପ୍ତମ ଶନି ଏବଂ ନବମ ସ୍ଥାନରେ ରହୁଛନ୍ତି କିଏ ନା ବୃହସ୍ପତି। ବୃହସ୍ପତି ନବମ ସ୍ଥାନରେ ରହିଲେ, ନବମ ଅର୍ଥାତ୍ ଭାଗ୍ୟସ୍ଥାନ, ଭାଗ୍ୟସ୍ଥାନରେ ଯଦି ବୃହସ୍ପତି ରହୁଛନ୍ତି, ଏହା ନିଶ୍ଚିତ ଭାବରେ ଆପଣ ପାଇଁ ଲାଭ ଦେବ। ଶନି ସପ୍ତାହ ଆରମ୍ଭ ହୋଇପାରେ, ଏଇଟା ବଡ଼ ଅଂଶରେ, ଘରର ବଡ଼ ଅଂଶରେ ସିଂହ ରାଶି ପାଇଁ କ୍ଷତି କରିପାରେ ବା ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ, କିନ୍ତୁ ଆପଣ ନିଜର କିଛି କ୍ଷତି ହେବ ନାହିଁ। ବନ୍ଧୁ ସହଯୋଗ ମିଳିବ, ଆୟର ଉତ୍ସ ଅଧିକ ରହିବ, ଶୁଭକର୍ମ ଗୃହରେ ଆପଣ କରିପାରନ୍ତି। ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଆପଣ ଅଦମ୍ୟ ସାହସର ସହିତ କରିବା ପାଇଁ ପ୍ରଚେଷ୍ଟା କରିବେ ଏବଂ ସଫଳ ହେବେ। ଆଉ ନିର୍ବାଚନରେ ମଧ୍ୟ ଆପଣ ଉତ୍ତୀର୍ଣ୍ଣ ହୋଇପାରନ୍ତି। ଯଦି ଆପଣଙ୍କର କୁଣ୍ଡଳୀରେ ବୃହସ୍ପତି ଏବଂ ଶନି ଯୋଗକାରକ ହେଇକି ଥିବେ, ନିଶ୍ଚିତ ଭାବରେ ଆପଣ ନିର୍ବାଚନରେ ଉତ୍ତୀର୍ଣ୍ଣ ହୋଇପାରିବେ। ସିଂହ ରାଶି ପାଇଁ ବହୁତ ବଢ଼ିଆ ସମୟ ଅଛି। ତାପରେ ଆସନ୍ତୁ ଜାଣିବା କନ୍ୟା ରାଶି। ଅଷ୍ଟମରେ ବୃହସ୍ପତି, ଷଷ୍ଠ ଶନି। ଷଷ୍ଠ ଶନି ହେଉଛି ରାଜଯୋଗ କାରକ। ଅଷ୍ଟମରେ ବୃହସ୍ପତି ଆର୍ଥିକ ସମସ୍ୟା ଦେଖା ଦେଇପାରେ, ପ୍ରୋବ୍ଲେମ୍ କିଛି କ୍ରିଏଟ୍ କରେଇପାରେ, ଆପଣଙ୍କର ଋଣ କରିପାରନ୍ତି, କିନ୍ତୁ ଋଣ ଯାହା କରିଛନ୍ତି ଆପଣ ତାକୁ ସୁଝିବା ପାଇଁ ମଧ୍ୟ କ୍ଷମତା ପ୍ରଦାନ କରିବ, ଯେହେତୁ ଷଷ୍ଠରେ ଶନି ଅଛନ୍ତି। ଏବଂ ଗୁପ୍ତ ଶତ୍ରୁ ଆପଣଙ୍କ ବଢ଼ିପାରନ୍ତି, ଆଉ ଶତ୍ରୁକୁ ଦମନ ମଧ୍ୟ ଆପଣ କରିପାରିବା କ୍ଷମତା ରହିବ। ଟିକିଏ ପେଟ ସମସ୍ୟା ଦେଖାଦେଇପାରେ, କିନ୍ତୁ ରାଜଯୋଗ ଷଷ୍ଠ ଶନି ଥିବାରୁ ଆପଣ ସମ୍ମାନ ପ୍ରାପ୍ତ ହେବେ। ପ୍ରତିଷ୍ଠା ଅର୍ଜନକାରଙ୍କର ସହଯୋଗରେ ସ୍ଥିତିରେ ସୁଧାର ଆସିବାର ସମ୍ଭାବନା ଅଛି। ମାନେ ରାଜ୍ୟର ରାଜନୀତି ଅପରିବର୍ତ୍ତନ ରହିବ ବୋଲି ଯାହା ସୂଚନା ମିଳୁଛି। କାରଣ ଶନି ଆମର ଓଡ଼ିଶାର ଯଦି ଆମେ ଦେଖିବା 8/4, ଅର୍ଥାତ୍ ଆପଣଙ୍କର ପୁଷ୍ୟା ନକ୍ଷତ୍ର, କର୍କଟ ରାଶି ଯଦି ଆମେ ଦେଖିବା, ବର୍ତ୍ତମାନ ଅଷ୍ଟମରେ ଶନି ଏବଂ ଦଶମରେ ବୃହସ୍ପତି ଅଛନ୍ତି। ତେଣୁ ଦଶମ କେନ୍ଦ୍ର ସ୍ଥାନରେ କିଂ କୁର୍ବନ୍ତେ ଗ୍ରହା ସର୍ବେ ଯଦି କେନ୍ଦ୍ରେ ବୃହସ୍ପତି, ଯଦି କେନ୍ଦ୍ରରେ ବୃହସ୍ପତି ରହିବେ, ଓଡ଼ିଶାର ଯେଉଁ ରାଜନୀତି କଥା ଆପଣ କହୁଛନ୍ତି, ବୃହସ୍ପତି ଯିଏ ବି ପାୱାରରେ ଅଛନ୍ତି, ଶକ୍ତିଶାଳୀ ଅଛନ୍ତି, ତାଙ୍କର ପାୱାର ସେଇଭଳି ଭାବରେ ବଳବତ୍ତର ରହିବ ବୋଲି ଯାହା ଅନୁମାନ କରାଯାଉଛି। କାରଣ କର୍ମାଧିପତି ଅର୍ଥାତ୍ କର୍ମସ୍ଥାନରେ ବୃହସ୍ପତି ରହିଛନ୍ତି ଏବଂ ଶନି ଅଷ୍ଟମରେ ରହିଛନ୍ତି। ତେଣୁ ରାଜ୍ୟ ରାଜନୀତି ଯାହା ଥିଲା ସେୟା ରହିବ, କିନ୍ତୁ ବିରୋଧୀଙ୍କର ନିଶ୍ଚିତ ଭାବରେ ବୃଦ୍ଧି ଘଟିବ ଏବଂ ରାଜ୍ୟ ରାଜନୀତିକୁ ମାନେ ଦୋହଲି ଦେବା ପାଇଁ ମଧ୍ୟ ସେମାନେ ପ୍ରଚେଷ୍ଟା ଜାରି ରଖିବେ। ଇଏ ଥିଲା ଓଡ଼ିଶାର ରାଜ୍ୟ ରାଜନୀତିର କଥା। ଏବଂ ବର୍ତ୍ତମାନ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କ'ଣ ଫଳ ରହିବ ଆମର ଏଇ ଯେଉଁ ହିନ୍ଦୁ ବା ଓଡ଼ିଆ ନବବର୍ଷ ପାଇଁ। ମେଷ ରାଶି। ମେଷ ରାଶିରେ ବର୍ତ୍ତମାନ ଯେହେତୁ ମେଷ ରାଶି ଅତ୍ୟନ୍ତ ଶୁଭ ରହିବ 2023-24 ପାଇଁ, କାରଣ ଆପଣଙ୍କର ଜନ୍ମ ବୃହସ୍ପତି ଏବଂ ଏକାଦଶ ଶନି। ଜନ୍ମ ବୃହସ୍ପତି ମେଷ ରାଶିରେ ଆପଣଙ୍କର ଏଇ ଏପ୍ରିଲ ମାସ 22 ତାରିଖ ଠାରୁ ଚଳନ ଘଟିବେ ଏବଂ ଏକାଦଶ ଶନି, ଏହା ମଧ୍ୟ ଆପଣଙ୍କର ନୂତନ ଯୋଜନା କର୍ମକ୍ଷେତ୍ର ପାଇଁ, ଆପଣଙ୍କର ଯେଉଁ ଫାଇନାନ୍ସିଆଲ ସେକ୍ଟର, କର୍ମକ୍ଷେତ୍ର ପାଇଁ ନୂତନ ଯୋଜନା ପ୍ରସ୍ତୁତ ଆପଣ କରିପାରନ୍ତି। ଇଏ ଅତ୍ୟନ୍ତ ଲାଭ ଫଳପ୍ରଦ ଆପଣଙ୍କୁ ଦେବ।
ଏବଂ ଆଶାଠାରୁ ଅଧିକ ଶୁଭ ଫଳ ପ୍ରାପ୍ତି ଆପଣଙ୍କର ଯୋଗ ରହିଛି। ନିଶ୍ଚିତ ଭାବରେ ଆପଣ କରିପାରିବେ, କାରଣ ଇଚ୍ଛାପୂର୍ତ୍ତିର ସ୍ଥାନ ହେଉଛି ଆପଣଙ୍କର ଏକାଦଶ ସ୍ଥାନ, ଯେଉଁଠି ନ୍ୟାୟାଧୀଶ ଶନି ନିଜେ ଗ୍ରହରାଜ ଶନି ଅଛନ୍ତି। ତାପରେ ଆସନ୍ତୁ ଜାଣିବା ବୃଷ ରାଶି। ବୃଷ ରାଶିର ଅଧିପତି ହେଉଛନ୍ତି ଶୁକ୍ର ଏବଂ ଶୁକ୍ରଙ୍କ ପାଇଁ ଶନି ହେଉଛନ୍ତି ଅତ୍ୟନ୍ତ ଲାଭକାରୀ ବା ପୂର୍ଣ୍ଣ ଯୋଗକାରୀ। ବୃଷ ଲଗ୍ନ ବା ବୃଷ ରାଶି ପାଇଁ ଅତ୍ୟନ୍ତ ପୂର୍ଣ୍ଣ ଯୋଗକାରୀ ଗ୍ରହ ହେଉଛନ୍ତି ଶନି, କାରଣ ଶନି ଏଥିରେ ଆପଣଙ୍କର ଭାଗ୍ୟାଧିପତି ଏବଂ ଦଶମାଧିପତି, ତ୍ରିକୋଣାଧିପତି। ଯଦି କୌଣସି ଗ୍ରହ କୌଣସି ରାଶି ବା ଲଗ୍ନ ପାଇଁ କେନ୍ଦ୍ରାଧିପତି ଏବଂ ତ୍ରିକୋଣାଧିପତି ହୋଇ ଅବସ୍ଥାନ କରନ୍ତି, ତାହେଲେ ସେ ଗ୍ରହ ଆପଣଙ୍କର ପୂର୍ଣ୍ଣ ଯୋଗକାରୀ ହେଇଯାଆନ୍ତି, ଭଲ ଫଳ ଦେବା ପାଇଁ ବାଧ୍ୟ ହେଇଯାଆନ୍ତି। ତେଣୁ ବୃଷ ରାଶି ପାଇଁ ଶନି ଅତ୍ୟନ୍ତ ଉତ୍ତମ ଫଳ ପ୍ରଦାନ କରିବେ, ଯେହେତୁ ନବମ ଏବଂ ଦଶମାଧିପତି ହୋଇ ଅବସ୍ଥାନ କରିଛନ୍ତି। ଦଶମ ଶନି ଏବଂ ଦ୍ୱାଦଶ ବୃହସ୍ପତି ପୂର୍ଣ୍ଣ ଯୋଗକାରୀ ଗ୍ରହ ମୂଳ ତ୍ରିକୋଣ ରାଶିରେ କୁମ୍ଭ ରାଶିରେ ଅଛନ୍ତି। ତେଣୁ ଆପଣଙ୍କର ନୂତନ ଯୋଜନା, ବିଦେଶର ଯାତ୍ରା କରିପାରନ୍ତି। ଆପଣ ଆର୍ଥିକ ସମସ୍ୟା ଲାଗି ରହିଲେ ବି ଆପଣଙ୍କର ରୋଜଗାର ହେବ, ଆର୍ନିଂ ସୋର୍ସ ବହୁତ ବଢ଼ିଆ ବଢ଼ିବ, କିନ୍ତୁ ଆପଣ ଅଧିକ ଖର୍ଚ୍ଚା ବିମୁଖୀ ହେବେ ଏବଂ ଗୁପ୍ତ ଶତ୍ରୁ ଆପଣଙ୍କ ବଢ଼ିପାରନ୍ତି। ଆଉ ଶତ୍ରୁକୁ ଦମନ ମଧ୍ୟ ଆପଣ କରିପାରିବା କ୍ଷମତା ରହିବ। ଟିକେ ପେଟ ସମସ୍ୟା ଦେଖାଦେଇପାରେ, କିନ୍ତୁ ରାଜଯୋଗ ଷଷ୍ଠ ଶନି ଥିବାରୁ ଆପଣ ସମ୍ମାନ ପ୍ରାପ୍ତ ହେବେ, ପ୍ରତିଷ୍ଠା ଅର୍ଜନ କରିବେ, ସବୁ କ୍ଷେତ୍ରରେ ଆପଣ ଜୟଲାଭ କରିବେ, ଏହା ନିଶ୍ଚିତ ଭାବରେ ସ୍ୱୟଂସିଦ୍ଧ। ତାପରେ ଆସନ୍ତୁ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ସାଧାରଣତଃ ପଞ୍ଚମ ଶନି ଏବଂ ସପ୍ତମ ବୃହସ୍ପତି ବର୍ତ୍ତମାନ ଏଇ ବର୍ଷ ପାଇଁ ରହିବ। ଏହା ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ତୁଳା ରାଶିର ଅଧିପତି ହେଉଛନ୍ତି ଶୁକ୍ର। ଏଠାରେ ଚତୁର୍ଥ ଏବଂ ପଞ୍ଚମର ମାଲିକ ହେଉଛନ୍ତି ଶନି। ମୁଁ ପୂର୍ବରୁ କହିଥିଲି, ଯଦି କୌଣସି ଗ୍ରହ ତ୍ରିକୋଣ ଏବଂ କେନ୍ଦ୍ରର ଅଧିପତି ହୁଅନ୍ତି, ତାହେଲେ ପୂର୍ଣ୍ଣ ଯୋଗକାରୀ ହେଇଥାନ୍ତି। ମୁଁ ପୂର୍ବରୁ କହିଥିଲି ବୃଷ ରାଶି ଏବଂ ଏବେ କହୁଛି ତୁଳା ରାଶି। ତୁଳା ରାଶିର ଅଧିପତି ହେଉଛନ୍ତି ଶୁକ୍ର ଏବଂ ତୁଳା ରାଶି କିମ୍ବା ତୁଳା ଲଗ୍ନ ପାଇଁ ଶନି ହେଉଛନ୍ତି ସ୍ୱତନ୍ତ୍ର ପୂର୍ଣ୍ଣ ଯୋଗକାରୀ ଗ୍ରହ। ତେଣୁ ଏଇ ଗ୍ରହ ଆପଣଙ୍କର ରାଶି ଅନୁସାରେ ଅତ୍ୟନ୍ତ ଭଲ ଫଳ ଦେବେ ତୁଳା ରାଶି ପାଇଁ, କାରଣ ଯେହେତୁ ଚତୁର୍ଥ ସ୍ଥାନ ଏବଂ ପଞ୍ଚମ ସ୍ଥାନ ଉଭୟ ସ୍ଥାନର ଅଧିପତି ହେଇଛନ୍ତି। ଚତୁର୍ଥ ସ୍ଥାନ ଆପଣଙ୍କର ଭୂମି, ଭବନ, ବାହନ, ଭୂଷଣ ପ୍ରାପ୍ତି କରାଇବା ସହିତ ପଞ୍ଚମ ସ୍ଥାନର ଅଧିପତି ଯେହେତୁ ହେଇଥିବାରୁ ଆପଣଙ୍କୁ ବିଦ୍ୟା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଡେଭଲପମେଣ୍ଟ କ୍ଷେତ୍ରରେ, ପ୍ରଗତି କ୍ଷେତ୍ରରେ, ଇଣ୍ଟରଭ୍ୟୁ କ୍ଷେତ୍ରରେ ଆପଣଙ୍କୁ ସମ୍ପୂର୍ଣ୍ଣ ସଫଳତା ଦେବ। ଏହା ମଧ୍ୟ ନିଶ୍ଚିତ ଭାବରେ ଆମେ କହିପାରିବା। ଆସନ୍ତୁ ଜାଣିବା ବର୍ତ୍ତମାନ, ହଁ, ଆଉ ଗୋଟେ କଥା, ତୁଳା ରାଶିରେ ଯେଉଁମାନେ ବି ଅବିବାହିତ ଅଛନ୍ତି, ଦୀର୍ଘ ଦିନ ହେଲାଣି ମ୍ୟାରେଜ୍ ହେଇପାରୁନାହିଁ, ପ୍ରିଭିୟସରେ ଅନେକ ପ୍ରତିକାର କରିଛନ୍ତି, ଏଇ ବର୍ଷ ଆପଣଙ୍କର 2024 ଏପ୍ରିଲ 4 ସୁଦ୍ଧା ଆପଣଙ୍କର ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ ନିଶ୍ଚିତ ଭାବରେ ସମ୍ପାଦିତ ହେବ। ତାପରେ ଆମେ ଜାଣିବା ବିଛା ରାଶି। ବିଛା ରାଶି ପାଇଁ ଏତେଟା ଭଲ ସମୟ ନୁହେଁ। କେବଳ ଗୋଟିଏ ରାଶି, ରାଶିଚକ୍ର ଭିତରେ 12ଟା ରାଶି ଭିତରେ ଏଇ ବର୍ଷ ପାଇଁ କେବଳ ବିଛା ରାଶିରେ ଅତ୍ୟନ୍ତ ଦୁଃଖଦ ଘଟଣା ଘଟିବାର ସମ୍ଭାବନା ଅଛି। ଆକସ୍ମିକ ଦୁର୍ଘଟଣା ଘଟିପାରେ, ପେଟ ରୋଗ, ପେଟ ସମସ୍ୟା ଦେଖାଦେଇପାରେ, ଚର୍ବି ଜାତୀୟ ରୋଗ ଦେଖାଦେଇପାରେ। ଅଶୁଭ ଫଳ ଆଉ ଶତ୍ରୁ ବୃଦ୍ଧି, କାର୍ଯ୍ୟରେ ବିଫଳତା, ସ୍ୱାସ୍ଥ୍ୟ ସମସ୍ୟା, ନିଜ ଲୋକ ଆପଣଙ୍କୁ ଶତ୍ରୁତା କରିପାରନ୍ତି, ଆପଣଙ୍କ ନାଁରେ କୌଣସି ମିଥ୍ୟା ଅପବାଦ ଲାଗିପାରେ, ଅସହାୟ ଆପଣ ନିଜକୁ ମନେ କରିପାରନ୍ତି, ଜୀବନର ପୂର୍ଣ୍ଣତା କ୍ଷେତ୍ରରେ ଆପଣଙ୍କୁ ପ୍ରତିବନ୍ଧକ ସୃଷ୍ଟି କରାଯାଇପାରେ। ଆଉ ମାଲି ମକଦ୍ଦମାରେ ଯଦି କୌଣସି ଆପଣଙ୍କର କେସ୍ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଅସଫଳତା ମିଳିବ ବା ସଫଳ ଆପଣ ହେଇପାରିବେ ନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ଆପଣ ଶନିଙ୍କୁ 7 ଶନିବାର ଆପଣ ଗୋବରରେ ଦୀପ, ଗୋବର ଦୀପ କରି ତା ଦେହରେ ରାଶି ତେଲ ଦେଇ 7 ଶନିବାର ଦିନ ଶନିଙ୍କ ପାଖକୁ ଯାଆନ୍ତୁ ଏବଂ ମନ୍ତ୍ର ଜପ କରନ୍ତୁ, ଓಂ ପ୍ରାଂ ପ୍ରିଂ ପ୍ରୋଂ ସ ଶନୟେ ନମଃ। ଇଏ ହେଉଛି ଶନିଙ୍କର ତନ୍ତ୍ରୋକ୍ତ ବୀଜମନ୍ତ୍ର। ଏହାକୁ ଯଦି ଆପଣ 108 ଥର ଜପ କରୁଛନ୍ତି 7 ଶନିବାର, ନିଶ୍ଚିତ ଭାବରେ ଯେଉଁ ଯେଉଁ ରିଷ୍ଟ ଅଛି କିଛି ମାତ୍ରାରେ ଆପଣଙ୍କର ଲାଘବ ହେବ, ଯାହା ବିଶ୍ୱାସ କରାଯାଏ। ତାପରେ ଆମେ ଜାଣିବା ଆପଣଙ୍କର ଧନୁରାଶି। ଧନୁରାଶିର ବହୁତ ଭଲ ସମୟ ଅଛି, ଶୁଭ ସମୟ। ତୃତୀୟ ଶନି ଏବଂ ପଞ୍ଚମରେ ବୃହସ୍ପତି। ଯଦି ପଞ୍ଚମରେ ବୃହସ୍ପତି ରୁହନ୍ତି, ପଞ୍ଚମ ଭାବର ମାନେ ଆମର ଯେଉଁ ସୂତ୍ର ଅଛି, ପଞ୍ଚମ ଭାବର ସ୍ଥିରକାରକ ଗ୍ରହ ହେଉଛନ୍ତି ଯିଏକି ଶୁଭତ୍ୱ ପ୍ରଦାନ କରିଥାନ୍ତି, ସେ ହେଉଛନ୍ତି ବୃହସ୍ପତି। ବୃହସ୍ପତି ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ବଢ଼ିଆ। କମ୍ପିଟେଟିଭ୍ ଏକ୍ଜାମରେ ପାସ୍ କରିବେ ଏବଂ ପଢ଼ାରେ ମାନେ ଉଚ୍ଚତମ ଶିଖରକୁ ସ୍ପର୍ଶ କରିପାରିବେ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ସମୟ ଧନୁରାଶିର। ଅର୍ଥ, ସମ୍ମାନ, ପ୍ରତିଷ୍ଠା ଅର୍ଜନ କରିପାରିବେ। ନୂତନ ସମ୍ପର୍କ ସୃଷ୍ଟି ହେବ, ଯେଉଁ ସମ୍ପର୍କ କି ଆପଣଙ୍କୁ ଆପଣଙ୍କର ଭବିଷ୍ୟତ ନିର୍ମାଣ କ୍ଷେତ୍ରରେ ସାହାଯ୍ୟ କରିବ, ବାଟ ଖୋଲିବ। ଯେଉଁ ଦୀର୍ଘ ଦିନ ହେଲାଣି ଯେଉଁ ନିବୁଜ ବାଟ ରହିଛି, ଆପଣ ପାଉନାହାନ୍ତି, କ'ଣ କରିବେ କ'ଣ ନାହିଁ ରାହା ପାଉନାହାନ୍ତି, ଏ କ୍ଷେତ୍ରରେ ଆପଣଙ୍କୁ ରାହା ଦେବ। ଅର୍ଥାତ୍ ଗୋଟେ ବାଟ, ନୂତନ ଯୋଜନା ଆପଣ ପ୍ରସ୍ତୁତ କରିବେ ଆଗକୁ ବଢ଼ିବା ପାଇଁ। ମକର ରାଶି, ଦ୍ୱିତୀୟ ଶନି ଓ ଚତୁର୍ଥରେ ବୃହସ୍ପତି। ନୂତନ ଯାନବାହନ କ୍ରୟ କରିପାରନ୍ତି। ଭୂମି, ଭବନ, ବାହନ ଓ ଭୂଷଣ ପ୍ରାପ୍ତିର ସୂଚନା ମିଳେ। ଗୃହାରମ୍ଭ କରିପାରନ୍ତି।
ମାନଙ୍କର ସହଯୋଗ ମିଳିପାରେ ଏବଂ ଆପଣଙ୍କର କ୍ଷମତାରେ ବୃଦ୍ଧି ଘଟିବ, କୌଣସି ସମସ୍ୟା ନାହିଁ। ତାପରେ ଆସନ୍ତୁ ଜାଣିବା କୁମ୍ଭ ରାଶି। ଜନ୍ମ ଶନି ଓ ତୃତୀୟରେ ବୃହସ୍ପତି। ନୂତନ ଯୋଜନା ପ୍ରସ୍ତୁତ କରିବେ। ସ୍ୱାସ୍ଥ୍ୟ ଆପଣଙ୍କର ଉତ୍ତମ ଭଲ ରହିବ। ତାପରେ ବହୁ ଦିନର ଆଶା ଯାହା ଆପଣ କରିଛନ୍ତି ତାହା ଆପଣଙ୍କର ସମ୍ପୂର୍ଣ୍ଣ ହେବ। ଗୃହରେ ଅତ୍ୟାଧୁନିକ ବସ୍ତୁ କ୍ରୟ କରିପାରନ୍ତି। ଯେହେତୁ ଜନ୍ମ ଶନି ଅଛି, ଏଇଟା ଜନ୍ମ ରାସ ରାଜା ଯେଉଁ ରାମ ରାଜା ବନଙ୍ଗତ, ଯେଉଁଟାକି ବୃହସ୍ପତିଙ୍କ ପାଇଁ ଆପ୍ଲାଏ କରାଯାଏ। କିନ୍ତୁ ଆପଣ ଯେହେତୁ ଜନ୍ମ ଶନି ଅଛନ୍ତି, ଏହା ମଧ୍ୟ ଆପଣଙ୍କୁ ଅତ୍ୟନ୍ତ ଖରାପ ଫଳ ଦେଇପାରେ ଶାରୀରିକ କ୍ଷେତ୍ରରେ କିଛି ମାତ୍ରାରେ। କିନ୍ତୁ ଯେହେତୁ ବୃହସ୍ପତି ଆପଣଙ୍କର ତୃତୀୟରେ ଅଛନ୍ତି, ଏହା ଆପଣଙ୍କୁ ସମ୍ପୂର୍ଣ୍ଣ ଖରାପ ଫଳ ଦେବ ନାହିଁ, କିଛି ମାତ୍ରାରେ ଆପଣଙ୍କୁ ସହଯୋଗ କରିବ। ତାପରେ ଆପଣଙ୍କର ମୀନ ରାଶି। ମୀନ ରାଶିରେ ଦ୍ୱାଦଶରେ ଶନି ଏବଂ ଦ୍ୱିତୀୟରେ ବୃହସ୍ପତି ଅଛନ୍ତି। ପାରିବାରିକ ଅଭିବୃଦ୍ଧି, ଅର୍ଥ ସଞ୍ଚୟ, ରୋଜଗାର ବଢ଼ିବ, ନୂତନ ଯାନବାହନ ଆପଣ କ୍ରୟ କରିପାରନ୍ତି ଆଉ ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଠିକ୍ ରହିବ। ଏ ଥିଲା ସମ୍ପୂର୍ଣ୍ଣ 12ଟି ରାଶିଚକ୍ରର ଫଳାଫଳ ଏବଂ ଏହା ପରେ ମଧ୍ୟ ଆହୁରି ବ୍ୟତିକ୍ରମ ଅଛି, ଯାହାକି ଜନ୍ମକୁଣ୍ଡଳୀ ଅନୁସାରେ ଗ୍ରହଚକ୍ରମାନଙ୍କର ନବାଂଶ କୁଣ୍ଡଳୀକୁ ଲକ୍ଷ୍ୟ କରି ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା, ପ୍ରାଣଦଶା ଏବଂ ସୂକ୍ଷ୍ମ ଦଶା, ତା ସହିତ ଭାବଫଳ ଏବଂ ଡିଗ୍ରୀ ୱାଇଜ୍ ରିପୋର୍ଟକୁ ଆଶା ମାନେ ପାଥେୟ କରି ଆମେ ଫଳାଫଳ ଘୋଷଣା କରିଥାଉ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜି ହିନ୍ଦୁମାନଙ୍କର ନବବର୍ଷର, ଓଡ଼ିଆ ନବବର୍ଷର ଫଳାଫଳ। ମୁଁ ଆଶା କରିବି ଜଗତର ନାଥ, ଆନନ୍ଦ କନ୍ଦ, କୋଟି ଓଡ଼ିଆର ମଉଡ଼ମଣି, ପ୍ରତିଟି ଘରର ଇଷ୍ଟଦେବ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ ସାଧନ କରନ୍ତୁ। ସମସ୍ତେ ଓଡ଼ିଆ ନବବର୍ଷକୁ ଢେର ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ।